ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା। କୁମାରୀ ମାରିଆ ଆମର ମା, ଯୀଶୁଙ୍କ ମା ଆମ ସଙ୍ଗେ ରହନ୍ତୁ। ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯାହାଦ୍ୱାରା ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ବାକ୍ୟ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 24 ଓ 25। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ମନୋଯୋଗ ଦେଇ ଶୁଣ। ତୁମ୍ଭମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେଇ ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। ପୁଣି ଥରେ ଆମେ ଶୁଣିବା। ତୁମ୍ଭେମାନେ ମନୋଯୋଗ ଦେଇ ଶୁଣ। ତୁମମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେଇ ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। କାରଣ ଯାହାର କିଛି ଅଛି, ତାକୁ ଅଧିକ ଦିଆଯିବ ଓ ଯାହାର କିଛି ନାହିଁ, ତାଠାରେ ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ଯେଉଁ ପ୍ରକାର ଅନ୍ୟ ଲୋକମାନେ, ଅନ୍ୟମାନେ ଆମ୍ଭମାନଙ୍କ ଆଡ଼କୁ ବ୍ୟବହାର କରିବେ, ଆମେ ଅନ୍ୟମାନଙ୍କ ଠାରୁ କି ପ୍ରକାର ବ୍ୟବହାର ଆମେ ଚାହୁଁଛୁ ଆଉ ଯୀଶୁଙ୍କ ଠାରୁ କ'ଣ ଆମେ ଚାହୁଁଛୁ, ତା ନିଷ୍ପତ୍ତି ଆମେ ନେଇପାରିବୁ। ତାର ମାପକାଠି ହିଁ ସଦାପ୍ରଭୁ ଆଜି ଏଇ ବାକ୍ୟରେ ଆମ୍ଭମାନଙ୍କୁ ଦିଅନ୍ତି। ମାର୍କ 4:24, ଯେଉଁ ବାକ୍ୟ ସକାଳ, ସନ୍ଧ୍ୟାରେ, ମଧ୍ୟାହ୍ନରେ ଆମେ ମୁଖସ୍ଥ କରି ବାରମ୍ବାର କହିବା ଦରକାର। ତୁମ୍ଭେମାନେ ମନୋଯୋଗୀ ଶୁଣ। ତୁମ୍ଭେମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେଇ ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପରିବାରରୁ ଆମେ ଆସୁଛୁ। ବିଶେଷ କରି ସନ୍ତାନଗଣଙ୍କୁ ଯେଉଁ ପ୍ରକାରରେ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମା ବାପାମାନଙ୍କର, ଜେଜେ ଅଜା ସେମାନଙ୍କ ସବୁ ଯତ୍ନ ନିଅନ୍ତି, ତା ଅନୁସାରେ ହିଁ ଆପଣମାନଙ୍କ ପିଲାମାନେ ଆପଣମାନଙ୍କର ଦାୟିତ୍ୱ ଯତ୍ନ ନେବେ। Praise the Lord, praise the Lord. ବିଶେଷ କରି ବିଭାଗ ତାଲିମର ସମୟରେ ସବୁ ମୁଁ ଆମର ସାନ ଭାଇ ଭଉଣୀମାନଙ୍କୁ କହେ, ଏହି ଶିକ୍ଷା ମୁଁ ଦିଏ, ଯେଉଁ ପ୍ରକାର ବ୍ୟବହାର ପରେ ପିଲାମାନଙ୍କ ଠାରୁ, ପିଲାମାନେ ତୁମମାନେ ଚାହୁଁଛ, ସମାନ ବ୍ୟବହାର ଏବେ ମା ବାପାମାନଙ୍କ ପ୍ରତି କର। ନହେଲେ ବାରମ୍ବାର ଆମେ ଶୁଣିଥିବା ଗୋଟେ କାହାଣୀ ଶୁଣୁଛି। ଗୋଟେ ପରିବାର, ମା ବାପା, ସାନ ଛୁଆ ଆଉ ସେମାନଙ୍କର ଜେଜେ ବାପା। ମା ପାଇଁ, ବାପା ପାଇଁ, ସାନ ଛୁଆ ପାଇଁ ବଢ଼ିଆ ପ୍ଲେଟ୍ ସବୁ ଅଛି, କିନ୍ତୁ ଜେଜେ ବାପା ପାଇଁ ଟିକେ ବୁଢ଼ା ଲୋକ, କାଳେ ତଳେ ସବୁ ପକାଇକି ପ୍ଲେଟ୍ରେ କିଛି ହେଇଥିବ, ତେଣୁକରି କାଠରେ ତିଆରି କରିଥିବା ଗୋଟିଏ ପ୍ଲେଟ୍, କାଠରେ ମାନେ ବେଶୀ ସଫାସୁତୁରା ଇତ୍ୟାଦି କିଛି ନାହିଁ, ଯାହାଦ୍ୱାରା ଏମାନେ ଭାବିଲା ଯେ ବୁଢ଼ା ହାତରୁ ତଳେ ପଡ଼ିଲେ ମଧ୍ୟ ହଠାତ୍ ଭାଙ୍ଗିବ ନାହିଁ। କିନ୍ତୁ ପୁରାପୁରି ମଇଳା ଏମିତି କାଠ ପ୍ଲେଟ୍ ମାନେ କେତେ ସଫାସୁତୁରା ରହିବ କି? ୟେସ୍। କିଛି ଦିନ ପରେ ସେମାନେ ଦେଖୁଛି ଯେ ସେମାନଙ୍କର ସେହି 8 ବୟସର ପୁଅ ପିଲା ଗୋଟିଏ କୌଣସି ମଧ୍ୟ ଗୋଟିଏ କାଠ ପିସ୍ ଆଣିଲା ବେଳେ ସେଟା ଯତ୍ନ ସହକାର ଘର ଭିତରକୁ ଆଣିଛି। ତା ବାପା ତା ଉପରେ ରାଗିଲେ, କ'ଣ ପାଇଁ ଏଇଟା ତୁ ଏପଟେ ଆଣୁଛୁ? ପିଲା କହୁଛି, ବାପା, ଜେଜେ ବାପା ଏବେ ବୟସ ହେଲା ବେଳକୁ ତାଙ୍କୁ ଏମିତିକା ଗୋଟେ ପ୍ଲେଟ୍ ଦରକାର ନା, ଯେଉଁ ପ୍ଲେଟ୍ ଆମେ ବର୍ତ୍ତମାନ ଖାଉଛି। କିଛି ବର୍ଷ ପରେ ବାପା, ତୁମର ବି ଜେଜେ ବାପା ପରି ଏକା ତୁମର ବି ବୟସ ହେବ, ହେଲେ ତୁମକୁ ସେତେବେଳେ ଖୁଆଇବା ପାଇଁ ଗୋଟିଏ ପ୍ଲେଟ୍ କିଏ ଜାଣେ ସେତେବେଳେ ମିଳିବ କି ଜଣା ନାହିଁ କାଠରେ। ତା ପାଇଁ ମୁଁ ବର୍ତ୍ତମାନ କାଠ ଆଣିକି ରଖୁଛି ତୁମ ପାଇଁ। ସାବଧାନ, ସାବଧାନ। ତୁମ୍ଭମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେଇ ମାପରେ ମାପି ଦିଆଯିବ। ଏଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଭଉଣୀମାନେ। ଆଉ ଗୋଟେ ଘଟଣା ମନେ ପଡ଼ୁଛି। ନିଜ ଗାଁରେ ପିଲାଦିନରେ ପାଖରେ ଥିବା ଗୋଟିଏ ପରିବାର, ମା ସେତେବେଳେ ତାଙ୍କର ବୟସ ପ୍ରାୟ 50 ଥିବ। ମା ଆଉ ତାଙ୍କର ଏକମାତ୍ର ପୁଅ। ବାପା ପିଲା କାଳରେ ମରିଗଲେ। କିନ୍ତୁ ଏ ପୁଅ, ଭେଣ୍ଡିଆ ପୁଅ, ବେଳେବେଳେ ଟିକେ ମଦ ସବୁ ପିଇକି ଥରେ, ଦୁଇଥର, ତିନି ଥରେ ମାକୁ ଘରୁ ତଡ଼ିଦେବାଟା ଦୃଶ୍ୟ ମନକୁ ଆସୁଛି। ପାପ ମା ତାଙ୍କର ସେ ଲୁଗାପଟା ଥିବାଟା ସବୁ ବୁଜଲା ବାନ୍ଧି ଆମ ଘରେ ଆସିବାଟା ମୋର ମନେ ହେଉଛି। ହେଲେ ଗାଁ ଲୋକମାନେ ସମସ୍ତେ ମୋତେ ଛେ, ଏଟା ଥରେ ଦୁଇଥର ତାକୁ କହିଲି ନା, ଏ ବୁଢ଼ୀକୁ ମୁଁ ଘରେ ରଖିବି ନାହିଁ, ଏମିତି ସେମିତି ସବୁ। ସମସ୍ତେ ଆମେ ସାହିରେ ସମସ୍ତେ ତାଙ୍କର ଏଇ ବ୍ୟବହାର ଦେଖିକି ଆମେ ବହୁତ ଦୁଃଖ କଲୁ। ବହୁତ ବର୍ଷ ପରେ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିଲି। ସେ ମା ତ ସେମିତି ପୁଣି ଥରେ ଘରକୁ ଗଲା, ଏମିତି ହେଲା, ସେମିତି ହେଲା, ମରିଗଲେ। ପ୍ରାୟ 30 ବର୍ଷ ପରେ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିଲି। ତାଙ୍କର ପୁଅ, ଯେଉଁ ବ୍ୟକ୍ତି ତାଙ୍କ ମାଆକୁ ତଡ଼ିଦେଲେ, ତାଙ୍କ ପୁଅ ଏବେ ତାକୁ ତାଙ୍କ ନିଜ ଘରୁ ତଡ଼ିଦେଲେ। ୟେସ୍, ପ୍ରଭୁ 2000 ବର୍ଷ ପୂର୍ବେ କହୁଥିବା ଏହି ବାକ୍ୟ ମାର୍କ 4:24, ତୁମ୍ଭମାନେ ମନୋଯୋଗ ଦେଇ ଶୁଣ, ତୁମ୍ଭମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେଇ ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। Praise the Lord. Hallelujah. ଏହି ପରିବେଶରେ ଆମେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12। ପ୍ରଭୁ ଶିଖେଇଥିବା ପ୍ରାର୍ଥନାର ଗୋଟିଏ ବାକ୍ୟ, ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ଅନ୍ୟମାନଙ୍କ ଠାରୁ, ପ୍ରଭୁଙ୍କ ଠାରୁ ଆମେ କ୍ଷମା ଚାହୁଁଛୁ। ଏକମାତ୍ର ରାସ୍ତା ହେଉଛି ଅନ୍ୟ ସମସ୍ତଙ୍କୁ ହୃଦୟ ଅନ୍ତରରୁ ଆମେ କ୍ଷମା ଦେବା ଦରକାର। Praise the Lord, praise the Lord. ଏ ବିଷୟ ଆହୁରି ବିଶେଷ କରି ମାର୍କ 4:24ରେ ଆମେ ଦେଖିଲୁ, ତୁମମାନେ ଯେଉଁ ମାପରେ ମାପିବ, ତୁମମାନଙ୍କୁ ସେଇ ମାପରେ ମାପି ଦିଆଯିବ। ମାଥ୍ୟୁ 7:12ରେ, ତେଣୁ ତୁମେ ଅନ୍ୟ ଲୋକଙ୍କଠାରୁ ଯେପରି ବ୍ୟବହାର ଚାହ, ତୁମ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର। ୟେସ୍, ଅନ୍ୟମାନଙ୍କଠାରୁ ପ୍ରେମ, ସ୍ନେହ, ମମତା, ସମ୍ମାନ ସବୁ ଆପଣମାନେ ଚାହୁଁଛନ୍ତି କି? ନିଶ୍ଚୟ ଆମେ ସମସ୍ତେ ଚାହୁଁଛୁ। ୟେସ୍, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର। Praise the Lord. Hallelujah, hallelujah. Yes, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବିଶେଷ କରି ତୁମର ଏହି ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ମାର୍କ 4:24 ପାଇଁ, ତୁମ୍ଭମାନେ ଯେଉଁ ମାପରେ ମାପିବ, ତୁମମାନଙ୍କୁ ସେଇ ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଅନ୍ୟମାନଙ୍କ ଆଡ଼େ ଭଲ ବ୍ୟବହାର ଦେଖାଇବା ପାଇଁ ପ୍ରଭୁ ପ୍ରତ୍ୟେକ ଜଣକୁ ଅନେକ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।